ପ୍ରଥମ ଶ୍ରେଣୀ ଠିକାଦାରଙ୍କ ପେଟି ଠିକାଦାର ଭଳି କାମ। କାମ ଶେଷ ହୋଇନି, ଅଥଚ ପ୍ରଧାନମନ୍ତ୍ରୀ ରାସ୍ତାରୁ ଉଠିଗଲାଣି ପିଚୁ। ରାସ୍ତା ନିର୍ମାଣର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲାର ଗ୍ରାମ ଉନ୍ନୟନ ବିଭାଗ ଏବେ ଠିକାଦାରମାନଙ୍କ ଦୁହାଳିଆ ଗାଈ ସାଜିଛି। ଏହି ବିଭାଗ ଅଧୀନରେ ଯେଉଁ କାମ ହେଉଛି, ସବୁଥିରେ ଦୁର୍ନୀତି ହେଉଥିବା ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସରକାର ଗ୍ରାମ ଉନ୍ନୟନ ବିଭାଗକୁ ନିର୍ମାଣ ଦାୟିତ୍ୱ ପ୍ରଦାନ କରୁଥିବା ବେଳେ ବିଭାଗର ଅଧିକାରୀ, ଯନ୍ତ୍ରୀ ଓ ଠିକାଦାର ସଲାସୁତୁରା ହୋଇ ମାଲେମାଲ ହେଉଛନ୍ତି। ଏଠି ପ୍ରଥମ ଶ୍ରେଣୀ ଠିକାଦାର ପେଟି ଠିକାଦାର ଭଳି କାମ କରି ହରିଲୁଟ୍ କରିବାକୁ ଉଦ୍ୟମ କରୁଥିବା ଘଟଣା ଘଟିଛି ଗୋଲାମୁଣ୍ଡା ବ୍ଲକରେ। ଧର୍ମଗଡ଼ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଗୋଲାମୁଣ୍ଡା ବ୍ଲକରେ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କରାଯାଉଥିବା ବେଳେ କାମ ଶେଷ ହୋଇନି, ଅଥଚ ପିଚୁ ଉଠିଲାଣି। ଏପଟେ କିଛି ହୋଇନି, ବୁଲିକି ଆସ ବୋଲି ଓଲଟା ଉପଦେଶ ଦେଉଛନ୍ତି ଗ୍ରାମ ଉନ୍ନୟନ ବିଭାଗର ଏସ୍ଡିପିଓ ରାଜେନ୍ଦ୍ର ମାଝୀ। ଅନ୍ୟପଟେ ରାସ୍ତା ନିର୍ମାଣର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଏଇଟା ଗଣାମେନ୍ ପ୍ରଧାନମନ୍ତ୍ରୀ ରାସ୍ତା ହେଇଛେ ବୋଲଛନ୍ ଯେ ସେଟା ଏକ ଇଞ୍ଚ ବି ପିଚୁ ନେଇ ପଡ଼ଲାନ ନା ଆଜ୍ଞା। ପଇସା ପତ୍ର ଖେଇ ଖୁଆ ଦେଲା କି କେନ୍ତା କେନ୍ତା କରିଦେଲା, ଆରୁ ଗୋଟେ ଦିନ ବର୍ଷା ନା ସବୁ ଓଦରି ଯାଉଛେ। ଗାଡ଼ି ଗୋଟେ ଟର୍ନ ମାରଲେ ପୁଣି ତାର ସୁକେ ସୁକେ ଗାଡ଼ିକେ ରଖିଦେଲା ବୋଇଲେ ଉଲ୍ଟି ଯାଉଛେ। ହେଟା କାଣା କର୍ମୁ ଆଜ୍ଞା? ସବୁ ତ ଏମିତି ଉତ୍କି ଉତ୍କା ଯାଉଛେ ନା। ପନିଆ ମାନେ ବନାଲା ଯେ ପୁଣି ଗୋଟେ ଦିନ ବି ପ୍ୟାନ୍ ନି ଦି। ସେ ପନିଆ ଭିତରେ ନା ମ୍ୟାଟ୍ ମାନେ ପେଲି ଦେଇଛେ ଯେ କେତେ ନି କେତେ। ଏନେ ଡୋଲି ନା ପ୍ୟାନ୍ ବସିଗଲା, ସେ ପ୍ୟାନ୍ କିନବାର ଜିନି ପାରବାର୍। ଏନେ ଲୋକ ଧାନ ବୁନି ସାରିଲା ନା, ଆମର ଧାନ ନି ବୁନଲାର ଆଜ୍ଞା।
ରାସ୍ତା ଦୁର୍ନୀତି ହେଇଛେ କେ?
ଦୁର୍ନୀତି, ପୁରା ଦୁର୍ନୀତି ବେଲେ ଆର୍ କାଣା କବିତା ଆଜ୍ଞା। ଯେନ୍ତା ହେଇଯାଇଛେ ଯେ ଆଗଲି ଯାହେଲେ ଭଲ୍ ଥିଲା, ଏବେ ତ ଇଟା ପକି କରି ପୁଣି ଲୋକ ଅସୁବିଧା ନା ହଉଛନ୍।
ଅସୁବିଧାରେ ଯାଉଛନ୍।
ଧର୍ମଗଡ଼ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଗୋଲାମୁଣ୍ଡା ବ୍ଲକର ବିଜୁ ଏକ୍ସପ୍ରେସ୍ ରାସ୍ତାରୁ ବାବେଗୁଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରାସ୍ତା ନିର୍ମାଣ କରାଯାଉଛି। ଏହି ରାସ୍ତାର ନିର୍ମାଣ କାମ ସରିନାହିଁ, ଅଥଚ ପିଚୁ ଉଠିଲାଣି। ଏହି ପ୍ରଧାନମନ୍ତ୍ରୀ ରାସ୍ତା କାମର ବ୍ୟୟ ଅଟକଳ 3,58,93,000 ଥିବାବେଳେ 5 କିମି ଦୂରତା ଲମ୍ବ ଥିବା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ପ୍ରଥମ ଶ୍ରେଣୀ ଠିକାଦାର ରଘୁନନ୍ଦନ ଅଗ୍ରୱାଲ ଏହି କାମ କରୁଥିବା ଜଣାପଡ଼ିଛି।
ଆମର କହିବାର କଥା ଆଜ୍ଞା, ରାସ୍ତା ଆଜକେ 5 ଦିନ ପିଚୁ ହେଇଛେ, ଏବେ ବି ସବୁ ଜାଗାରେ ଉତ୍କି ଉତ୍କି ଯାଉଛି। ହାତେ ଖନା ଏମିତି କରିଦେବା ବେଲେ ସେ ସବୁ ଉତ୍କି ଯାଉଛି। ଗାଡ଼ି ଗୋଟେ ଟାନ୍ ମାରବା ବେଲେ ଗାଡ଼ି ଦବି ଯାଉଛି। ଯେ ଏମିତି ଦୁର୍ନୀତି କାମ ଯେ ହେବା, କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦଉଛି, ଠିକାଦାର ମାନେ ତାକରି ତାକରି କରି ସେମାନେ ଭାଗ ବଟା କରି ଖାଉଛନ୍ତି। ଯଦି ଭାଗ ବଟା କରି ଖାଇତେ ରାସ୍ତା କାହିଁ ଯେ କରୁଛନ୍ କି ଗଣ୍ଡାମେର ଗାଁରେ ପିଚୁ ରାସ୍ତା ନେଇ ଦେଖିଲା କି ରାସ୍ତା ହେଲେ ପିଚୁ ରାସ୍ତା ସରଦା ହେବ ବୋଲିକି ଏଇଟା କରୁଛନ୍ କେ? ତ ଏତ୍କି ଦିନ ହେଲା କି ଜେଇ କି SDO କି ଠିକାଦାର ଆମେ ନେଇ ଦେଖବା, କେତେବେଲେ ଆସୁଛେ କେତେବେଲେ ଯାଉଛେ ଯେ ଖାଲି ଇନେ ରୋହିତ ସାଗର ଗୋଟେ ଖାଲି ମୁକ୍ସି ଆକାର ଆସୁଛେ, ହେଟା ଦେଖୁଛୁ। ଆରୁ ଆମେ ଠିକାଦାର କି କୌଣସି ଲୋକ ନି ଦେଖବା। ଆମେ କହିବାର କଥା, ଏ ରାସ୍ତା କମ୍ପ୍ଲିଟ୍ କରି ଏବେ ମଜବୁତ କର ରାସ୍ତା ହଉ, ଏତ୍କି ଆମର ରାସ୍ତା ଦରକାର। ଆମେ ତାକେ କୌଣସି ଜିନିଷ ନି ମାଗବାର୍।
କୋଟି କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ରାସ୍ତା କାମ କେବଳ ମୁନିସିଙ୍କ ଦ୍ୱାରା ହିଁ ସମ୍ପାଦନ କରାଯାଉଛି। ନା ଠିକାଦାର, ନା ଯନ୍ତ୍ରୀ, ନା ଏସ୍ଡିପିଓ କେହି ମଧ୍ୟ ତଦାରଖ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି କାମ ନିମ୍ନମାନର ହୋଇଥିବା ଯୋଗୁଁ ପିଚୁ ଉଠିଗଲାଣି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଠିକା ସଂସ୍ଥାର ମାଲିକଙ୍କ ସହ ସଲାସୁତୁରା ଥିବା ଯୋଗୁଁ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗର କିଛି ମୂଲ୍ୟ ରହୁନଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଏଇଟା ତ ଆଜ୍ଞା ଦୁର୍ନୀତି କାମ କରିଦେଉଛନ୍ ଆଜ୍ଞା। ନିଜର ପାରଲା ମତେ କରୁଛନ୍। କିଏ ଗୋଟେ SDO କି କିଏ ଗୋଟେ ଜେଇ ଫେଇ ଆସତେ ଦେଖତେ କାମ କେ କେନ୍ତା ହଉଛେ ବୋଲି କହିଲେ ତ ହତା ଆଜ୍ଞା। ଗୋଟେ ମୁକ୍ସି ଗୋଟେ କାଣା ଜାନବା ଆଜ୍ଞା? ସେ ତାର କାଣା ମାଇଣ୍ଡ ଅଛି ଆଜ୍ଞା? ସେ କିଛି ନାଇଁ, ପଇସା ଖିଚନ୍, ଖାଲି ପଇସା ଖେଲା ଆଜ୍ଞା, ଆର୍ ତାର କାମ କିଛି ନାଇଁ। ଜେଇ SDO କି ଆସତେ ଦେଖତେ କାମ କେନ୍ତା ହଉଛେ ବୋଲି କହିଲେ ହତା। ମୁଁ ନିଜର ସ୍ୱାର୍ଥ ଲାଗି ନି କହିବାର ଆଜ୍ଞା, ଗାଁର ସୁବିଧା ଲାଗି ଏକା। ଆମେ ପାଞ୍ଚ ଲୋକ ଚାଲମୁ, ନିଜର ଲାଗି ସ୍ୱାର୍ଥ ଲାଗି କିଏ ବି ନି ନା। ଆମେ ଇଟା ଦୁଇଥର ତିନିଥର କମ୍ପ୍ଲେନ୍ କଲୁ ନା, ପୋଲିଆ ମାନେ କମ୍ପ୍ଲେନ୍ କଲୁ ନା, ଫେର୍ ଇଟା ବି ଏନ୍ତେ କାମ କରିଛନ୍। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ଏନ୍ତା କାମ କେନ୍ତା କରୁଛନ୍?
ତ ଏବେ କାଣା ଚାହୁଁଛ ତମେ?
ଆମେ ଏବେ ଚାହୁଁଛୁ ଇ ପିଚୁ ରାସ୍ତାକେ ଆର୍ ଭଲସେ ପକା ହନ୍, ଆର୍ ଇ ସାଇଡ଼୍ ସାଇଡ଼୍ ରୁମ୍ ଦେଇକରି ଆର୍ ଭଲସେ କରନ୍, ହେଟା ଚାହୁଁଛୁ ଆମେ। ସେମାନେ ପଇସା ଖାନ୍ କି କିଛି ହେଟା ଆମକେ ମତଲବ ନେଇ ନା।
କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।